ଆପଣଙ୍କ ପ୍ରିୟ ଚ୍ୟାନେଲ କୋରାପୁଟ ଲାଇଭ୍ ଏବେ ୱେବ୍ 24 ଓଡ଼ିଆ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀର ସ୍ନେହ ଆଗରେ ଫିକା ପଡ଼ିଲା କରୋନା। କରୋନାର ଭୟାବହତା ମଧ୍ୟରେ ଜେଲର ଚାରିକାନ୍ଥ ଭିତରେ ବନ୍ଦୀ ଥିବା ନିଜ ଭାଇକୁ ଅନଲାଇନରେ ଭିଡ଼ିଓ କଲ୍ କରି ରାକ୍ଷୀ ବାନ୍ଧିଛନ୍ତି ଭଉଣୀ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଜୟପୁର ଉପକାରାଗାରରେ। ଏଥିପାଇଁ ଆଜି ଏଠାରେ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଗୋଟିଏ ପଟେ ଭାଇ ଚାରିକାନ୍ଥ ମଧ୍ୟରେ ଆବଦ୍ଧ, ଅନ୍ୟପଟେ କରୋନାର କଟକଣା। ତଥାପି ଆଜିର ପବିତ୍ର ଦିନରେ ଭାଇ ଭଉଣୀଙ୍କ ମଧ୍ୟରେ ଯେପରି ଭାବର ଆଦାନ ପ୍ରଦାନ ହୋଇପାରିବ, ସେଥିପାଇଁ ବ୍ୟବସ୍ଥା କରିଥିଲେ ଜେଲ୍ କର୍ତ୍ତୃପକ୍ଷ। ଏଥିପାଇଁ ଜେଲ୍ ବାହାରେ ଲ୍ୟାପଟପ୍ ଓ କମ୍ପ୍ୟୁଟର ମାଧ୍ୟମରେ ଭିଡ଼ିଓ କଲ୍ର ବ୍ୟବସ୍ଥା କରାଯାଇଥିଲା। ଆଉ ଏହି ଭିଡ଼ିଓ କଲ୍ରେ ଭାଇ ଭଉଣୀକୁ ଦେଖିବା ସହ ମିଠା ଖାଇ ରାକ୍ଷୀ ବାନ୍ଧିଥିଲେ। ତେବେ କିପରି ଥିଲା ପୁରା ଭିଡ଼ିଓ ଏବଂ ଏହାକୁ ନେଇ ଜୟପୁର ଜେଲର କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ମିଠା ପିଠା ଖୁଅ, ସବୁ ଖୁଅ। କାଇଁ ମୁଁ ଟିକେ ସାଇଡ୍ ହଉଛି। କଥା କଥା। ସାର୍, ବର୍ତ୍ତମାନ ଦେଖନ୍ତୁ, ଲକଡାଉନ ସମୟରେ, କରୋନା ସମୟରେ ବର୍ତ୍ତମାନ ମଧ୍ୟ ଯେହେତୁ ସବ୍ ଜେଲରେ ସମସ୍ତେ ଭାଇମାନେ ଭଉଣୀମାନଙ୍କୁ ରାକ୍ଷୀ ମିଠା ବାନ୍ଧି ପାରୁଛନ୍ତି, କ'ଣ କହିବେ ସାର୍? କେମିତି କ'ଣ ସୋସିଆଲ ଡିଷ୍ଟାନ୍ସ ପାଳନ ହେଉଛି, କ'ଣ?
ଦେଖନ୍ତୁ, ଲକଡାଉନ ସମୟର ପ୍ଲସ୍ କରୋନା ପ୍ରିଭେଣ୍ଟିଭ ମେଜର ହିସାବରେ ଆଉ ଆମେ ଯଦି ଦେଖିବା, ପୁରା ବନ୍ଦ ତ କରିପାରିବାନି। ଗୋଟେ ତାଙ୍କର ଭାବର ଆଦାନ ପ୍ରଦାନ କରିବା ନିମନ୍ତେ ଆଉ ଛୁଆଁଛୁଇଁ, ସୋସିଆଲ ଡିଷ୍ଟାନ୍ସ, କଣ୍ଟାକ୍ଟଲେସ୍ କେମିତି କରିପାରିବା, ସେଥିପାଇଁ ଆମେ ସେଇ ଯେଉଁ ଆମର ଅଛି ଇ ମୁଲାକାତ ଯେମିତି ହୁଏ କମ୍ପ୍ୟୁଟର ମାଧ୍ୟମରେ, ସେ କମ୍ପ୍ୟୁଟର ମାଧ୍ୟମରେ ଏପଟର ପ୍ରିଜନର ରହୁଛନ୍ତି, ସେପଟର ତାଙ୍କର ଭଉଣୀ ରହୁଛନ୍ତି। ସେ ଜଷ୍ଟ ଖାଲି ଦେଖେଇ ଦେଉଛନ୍ତି, ରାକ୍ଷୀକୁ ଦେଖାଉଛନ୍ତି, ଇଏ ତାଙ୍କ ହାତ ଦେଖାଉଛନ୍ତି, ସେ ଭାବର ଆଦାନ ପ୍ରଦାନ ହେଉଛି। ସେ ସେପଟରୁ ମିଠା ଧରେଇ ଦେଉଛନ୍ତି, ଇଏ ଏପଟରୁ ମିଠାକୁ ରିସିଭ୍ କଲା ଭଳିଆ ପୋଜ୍ କରୁଛନ୍ତି। ସେଥିପାଇଁ ଯାହା ସେମାନେ ମନ ଖୁସି ବି ସେମାନଙ୍କର।
କେତେ ଖୁସି ରହୁଛନ୍ତି ସାର୍, କହିଦିଅନ୍ତୁ କି ଆପଣ ବାହାର ଲୋକମାନେ ସେମାନେ କେତେ ଖୁସି ଅଛନ୍ତି ବର୍ତ୍ତମାନ ଦେଖନ୍ତୁ କରୋନା ସମୟରେ?
ନିଶ୍ଚୟ ତ ଖୁସି ହେବେ, କାହିଁକିନା ଟୋଟାଲ ତ ଆମେ ବନ୍ଦ କରୁନୁ ତାଙ୍କ ଯେଉଁ ମୁଲାକାତ। ତ ଆପଣ ଜାଣୁଛନ୍ତି ଯେ ଆମର କାଚ ବ୍ୟାରିୟର ଅଛି, ତେଣୁ କଣ୍ଟାକ୍ଟଲେସ୍ ହିସାବରେ ସେମାନେ ମୁଲାକାତ ବି କରିପାରୁଛନ୍ତି। ଆଉ କିନ୍ତୁ ଆମେ କିଛିଟା ରୋକ ରଖିଛୁ ଯେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ମୁଲାକାତ କରିବେ। ଇଣ୍ଟରକମ୍ ଫ୍ୟାସିଲିଟି ଯଦି ବା ଅଛି, ସିଏ ବି ସେମିତି ଡିଷ୍ଟାନ୍ସ ହେଇକି ଅଛି। ଆଉ ଆପଣଙ୍କର ଏଇ ଯେଉଁ ଆଜି ଯେ ରାକ୍ଷୀ ବନ୍ଧନ ଯେଉଁଟା ହେଲା, ସେଟା ସେ ଆମେ ସ୍କାଇପ୍ ମାଧ୍ୟମରେ କଲେ। ସେପଟରୁ ଲୋକ ରହିଲେ, ଏପଟରୁ ତାଙ୍କର ରିଲେଟିଭ୍ ଭଉଣୀ ରହିଲେ। ହଁ, ଆଉ ସେ ଯେଉଁ କାନ୍ଦୁଛନ୍ତି, ତାଙ୍କୁ ରାକ୍ଷୀ ବାନ୍ଧୁଛନ୍ତି, ସେ ଯେଉଁ ଇମୋସନ୍, ସେ ଯେଉଁ ଭାବ, ତାକୁ ତ କିଛି ଭୁଲି ହେବନି ଆଉ ବନ୍ଦ ବି କରିହେବନି। ତେଣୁ ଆମେ ଚେଷ୍ଟା କରୁଛୁ। ମୁଁ ଆମ ଯେଉଁ ଆମର DGP sir ସନ୍ତୋଷ ଉପାଧ୍ୟାୟ ସାର୍ଙ୍କୁ ବି ଧନ୍ୟବାଦ ଜଣାଇବି। ସେ ଆମକୁ ଏ ମୁଲାକାତ କରିବା ପାଇଁ ପ୍ରଥମେ ଅନୁମତି ଦେଇଥିଲେ। ଆଉ ଭଲ ଅଛି। ଆଜି ତ ଯେତେ ଜଣ ରାକ୍ଷୀ ବାନ୍ଧିଛନ୍ତି, ପୁରା ଖୁସିରେ ଯାଇଛନ୍ତି।